ତ ସାଙ୍ଗମାନେ, ଦୁଇ ସିଂହ ମୁହାଁମୁହିଁ ହେବାକୁ ଯାଉଛନ୍ତି। ତ ମ୍ୟାଚ୍ ନମ୍ବର 12ରେ ଚେନ୍ନାଇ ସୁପର କିଙ୍ଗସ୍ ବନାମ ମୁମ୍ବାଇ ଇଣ୍ଡିଆନ୍ସ। ତ ଥାଲା ମାହି ଭାଇ ବନାମ ହିଟମ୍ୟାନ୍ ରୋହିତ ଶର୍ମା। ତ ଯେଉଁଠି ସିଏସ୍କେ ଦୁଇ ମ୍ୟାଚ୍ରୁ ଗୋଟେ ମ୍ୟାଚ୍ ଜିତି ସାରିଛି, ତ ଅନ୍ୟପଟେ ମୁମ୍ବାଇ ଇଣ୍ଡିଆନ୍ସ ନିଜ ବିଜୟ ରଥକୁ ଅପେକ୍ଷାରେ। ତ ପ୍ରଥମ ମ୍ୟାଚ୍ରେ ଆର୍ସିବି ପକ୍ଷରେ ୱାନ୍ ସାଇଡ଼୍ ହାରିଯାଇଥିଲା ମୁମ୍ବାଇ ଇଣ୍ଡିଆନ୍ସ। ତ ପ୍ଲେଇଂ 11 କିନ୍ତୁ ତାଗଡ଼ା ଅଛି ଦୁଇ ଟିମ୍ର। ଯଦି ଆମେ ମୁମ୍ବାଇ ଇଣ୍ଡିଆନ୍ସ ସ୍କ୍ୱାଡ୍ ଉପରେ ନଜର ପକାଇବା, ତାହେଲେ ଟିମ୍ରେ ଅଛନ୍ତି ଓପେନର ରୋହିତ ଶର୍ମା, ଯେ ଅଧିନାୟକ ଦାୟିତ୍ୱରେ ଅଛନ୍ତି। ତ ତାଙ୍କ ସାଥ ଦେବ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶନ। ତ ସେଭଳିଆ 3 ନମ୍ବରରେ କ୍ୟାମରନ୍ ଗ୍ରୀନ୍, ଯାହାକୁ ସର୍ବାଧିକ 18 କୋଟିରେ ମୁମ୍ବାଇ ଇଣ୍ଡିଆନ୍ସ କିଣିଛି, କିନ୍ତୁ ବ୍ୟାଟ୍ରେ ଏବେ ଯାଏଁ କିଛି ଖାସ୍ କମାଲ ଦେଖାଇ ପାରିନାହାନ୍ତି। ତ 4 ନମ୍ବରରେ 360 ସୂର୍ଯ୍ୟକୁମାର ଯାଦବ। ତ 5 ନମ୍ବରରେ ତିଲକ ବର୍ମା। ତ ଏ 20 ବର୍ଷ ଖେଳାଳି ଆର୍ସିବି ବୋଲର୍ସମାନଙ୍କୁ ଧୋଇ ଦେଇଥିଲେ ପ୍ରଥମ ମ୍ୟାଚ୍ରେ। ତ 46 ବଲ୍ରେ 84 ରନ୍ କୁଟି ଦେଇଥିଲେ। ତ 6ରେ ସେଭଳି ଅଛନ୍ତି ଟିମ୍ ଡାଭିଡ୍। ତ 7 ନମ୍ବରରେ ନେହାଲ ୱାଢେରା, ଯେ ଗତ ଆର୍ସିବି ପକ୍ଷରେ 13 ବଲ୍ରେ 21 ରନ୍ର ଇମ୍ପାକ୍ଟଫୁଲ୍ ଇନିଂସ ଖେଳିଥିଲେ, ତ 2 ଛକା ସହ। ତ ଇନିଂସଟି ଛୋଟ ଥିଲା କିନ୍ତୁ ପ୍ରଭାବଶାଳୀ। ତ ନିଜ ପ୍ରଥମ ଆଇପିଏଲ୍ ଖେଳୁଥିଲେ ଆଉ ଲଙ୍ଗେଷ୍ଟ ଛକାର ଦାବେଦାର ବନିଗଲେ। ତ ଗୋଟେ ଛକା 101 ମିଟର ମାରିଥିଲେ। ତ ସେଇଭଳି 8 ନମ୍ବରରେ ଅଛନ୍ତି ଅର୍ଷଦ ଖାନ, ଲମ୍ବା ଲମ୍ବା ଛକା ମାରିବାରେ ମାହିର। ତ 9 ନମ୍ବର ଭ୍ୟାଲୁଏବଲ୍ ଜୋଫ୍ରା ଆର୍ଚର। ତ 10 ନମ୍ବର ସ୍ପିନର ପୀୟୁଷ ଚାୱଲା। ତ 11 ନମ୍ବର ସେଇଭଳିଆ ଜେସନ୍ ବେହରାଣ୍ଡରଫ। ତ 11 ନମ୍ବରରେ ଆଇଦର ଜେସନ୍ ବେହରାଣ୍ଡରଫ ଆସିପାରନ୍ତି, ନହେଲେ ହୃତିକ ଶୌକିନ, ନହେଲେ ଇମ୍ପାକ୍ଟ ପ୍ଲେୟାର ଉପରେ ଏଇ ଦୁଇ ଜଣଙ୍କ ଭିତରୁ କିଏ ଜଣେ ଆସିପାରନ୍ତି। ତ ସେଇଭଳି ସିଏସ୍କେ ସ୍କ୍ୱାଡ଼ରେ ଯଦି ଆମେ ନଜର ପକାଇବା, ତାହେଲେ ଓପନିଂ ଯୋଡ଼ି ଋତୁରାଜ ଗାଇକୱାଡ଼ ଆଉ ଡେଭନ୍ କନୱେରୋ। ଋତୁରାଜ ଗାଇକୱାଡ଼ ଅରେଞ୍ଜ କ୍ୟାପ୍ ରେସ୍ରେ ବର୍ତ୍ତମାନ ପ୍ରଥମ ନମ୍ବରରେ ଅଛନ୍ତି। ତ ସେଇଭଳିଆ 3 ନମ୍ବରରେ ଶିବମ ଦୁବେ। ତ 4 ନମ୍ବରରେ ଅଲରାଉଣ୍ଡର ମୋଇନ ଅଲି, ଯେ ଗତ ମ୍ୟାଚ୍ରେ ଲକ୍ଷ୍ନୌର 4 ୱିକେଟ୍ସ ନେଇ ତାଙ୍କ ଅଣ୍ଟା ଭାଙ୍ଗି ଦେଇଥିଲେ। ତ 5 ନମ୍ବରରେ ସ୍ପେଶାଲିଷ୍ଟ ବେନ୍ ଷ୍ଟୋକ୍ସ, ଯାହାକୁ 16 କୋଟିରେ କିଣା ହେଇଛି, ତ ସିଏ ମଧ୍ୟ ଏକ୍ସପେନ୍ସିଭ୍ ପ୍ଲେୟାର ସିଏସ୍କେର। ତ 6ରେ ଅଛନ୍ତି ଅମ୍ବାଟି ରାଇଡୁ, 7ରେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା, 8ରେ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ତ 9 ନମ୍ବରରେ ଅଛନ୍ତି ମିଚେଲ ସାଣ୍ଟନର, 10 ନମ୍ବରରେ ଦୀପକ ଚହର, 11ରେ ଆର୍ ଏସ୍ ହଙ୍ଗରକର। ତ ସାଙ୍ଗମାନେ, ଇମ୍ପାକ୍ଟ ପ୍ଲେୟାର ଉପରେ ଅଜିଙ୍କ୍ୟ ରାହାଣେ ନହେଲେ ତୁଷାର ଦେଶପାଣ୍ଡେ ଆସିପାରନ୍ତି। ତ ଟସ୍ ଉପରେ ନିର୍ଭର କରିବ କିଏ ଆସିବ। ତ ସାଙ୍ଗମାନେ, ଏବେ ଯାଏଁ 34 ଥର ଆଇପିଏଲ୍ରେ ମୁହାଁମୁହିଁ ହୋଇସାରିଛନ୍ତି ସିଏସ୍କେ ଆଉ ଏମ୍ଆଇ, ଯେଉଁଠାରୁ ଏମ୍ଆଇ 20 ଥର ଜିତିଛି ଆଉ ସିଏସ୍କେ 14 ଥର। ତ ଏପ୍ରିଲ 8ରେ ସନ୍ଧ୍ୟା 7:30ରେ ମ୍ୟାଚ୍ ଆରମ୍ଭ, ତ ସନ୍ଧ୍ୟା 7ରେ ଟସ୍। ତ ମୁମ୍ବାଇର ହୋମ୍ ଗ୍ରାଉଣ୍ଡ ୱାଙ୍ଖାଡ଼ରେ ମ୍ୟାଚ୍ ହେବାକୁ ଯାଉଛି। ତ କ'ଣ ଲାଗୁଛି, କିଏ ଜିତିବ? ଗୋଟେ ଆଡ଼େ ମୁମ୍ବାଇ ଇଣ୍ଡିଆନ୍ସ 5 ଥରର ଚାମ୍ପିୟନ୍, ତ ସିଏସ୍କେ 4 ଥରର ଚାମ୍ପିୟନ୍। ତ ବେଷ୍ଟ ବନାମ ବେଷ୍ଟ ହେବାକୁ ଯାଉଛି। ତ ଆପଣମାନଙ୍କ ଫେଭରେଟ୍ କିଏ, କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ନିଜର ପ୍ରତିକ୍ରିୟା ଦେଇଦେବେ। ଆଉ ଆପଣମାନେ ବି ଯଦି ଗୋଟେ ଆଇପିଏଲ୍ ଫ୍ୟାନ୍ ହୋଇଥିବେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ତ ଏମିତି ଅପଡେଟ୍ସ ପାଇଁ ଆମର ଚ୍ୟାନେଲ୍ କ୍ରିକ୍ ନିତିଦିନକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।